ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି ମ୍ୟାଡ଼ାମ୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ଲକ୍ଷ୍ମୀପ୍ରିୟା କହୁଛି, ଚନ୍ଦନପୁର ପୁରୀରୁ।
ଚନ୍ଦନପୁର ପୁରୀରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ?
ଆମ ଝିଆରୀଙ୍କ ବିଷୟରେ।
ଝିଆରୀଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
15/1/2003।
ଆଜ୍ଞା, ସମୟ କୁହନ୍ତୁ।
ଭୋର 4:30।
ଭୋର 4:30। ରାତି ପାଇଲେ କେତେ ତାରିଖ ହେବ?
ଆଜ୍ଞା, 15 ହବ।
ରାତି ପାଇଲେ 15 ହେବ। ଜନ୍ମସ୍ଥାନ କେଉଁଠି?
ପୁରୀ।
ପୁରୀ। କ'ଣ ଜାଣିବାର ଅଛି?
ତାଙ୍କର ପାଠ ପଢା ଟିକେ ବିଷୟରେ। ସିଏ ଏବେ +3 ଫାର୍ଷ୍ଟ ଇୟର ତାଙ୍କର ହେଲା, ଆଉ ସାଇନ୍ସ ପଢୁଥିଲେ, ଆଉ କଣ ଭବିଷ୍ୟତ ଜାଣିବା ବିଷୟରେ, ଆଉ ବାହାଘର ଫାହାଘର।
ଆଚ୍ଛା, ରାହୁରେ ବୁଧ ଏଇ ଛୁଆର ଏବେ ଚାଲିଛନ୍ତି। ଲଗ୍ନରେ ରାହୁ ରହିଲେ, ଚନ୍ଦ୍ର ରହିଲେ, ଏଇ ଛୁଆ ଭାରି ମୁଡି। ମୁଡ୍ ଅଛନ୍ତି ତ ଠିକ୍ ଅଛି, ମୁଡ୍ ନାହିଁ ତ କିଛି ସମ୍ଭବ ନାହିଁ, କିଛି ଘଟିବାର ନାହିଁ। 1 2 3 4 5 6 ଷଷ୍ଠ ଭାବରେ ରାହୁ ରହିଲେ, ଚନ୍ଦ୍ରମାଙ୍କ ଯୁକ୍ତ ହୋଇ ଶନି ଯୁକ୍ତ ହୋଇକରି, ତାପରେ ଦ୍ୱାଦଶ ଭାବରେ ବୃହସ୍ପତି, ଶୁକ୍ର, ମଙ୍ଗଳ, କେତୁଙ୍କର ଅବସ୍ଥାନ ରହିଲା। ଏଇ ଛୁଆର ରାହୁ ମହାଦଶା ବର୍ତ୍ତମାନ ଚାଲିଛନ୍ତି, ଅତଃ ପାଠ ପଢ଼ା ଉପରେ ଟିକେ ଡିଷ୍ଟର୍ବ ହେଇପାରେ ମ୍ୟାଡ଼ାମ୍। ତ 2024 ପର୍ଯ୍ୟନ୍ତ ଏଇ ଛୁଆର ଟିକେ ପାଠ ପଢ଼ାକୁ ନେଇ ପ୍ରୋବ୍ଲେମ୍ ହେଇପାରେ, ତାପରେ ଠିକ୍ଠାକ୍ ହେଇଯିବ। ଦୁଇଟି ପ୍ରତିକାର ଏ ଛୁଆକୁ କୁହନ୍ତୁ, ଗୋଟେ ଖାତାଟି କରିଦେବେ, ତା ଭିତରେ ଆପଣ ପ୍ରତ୍ୟେକ ଦିନ ଗୋଟେ ମନ୍ତ୍ର କହୁଛି ଲେଖନ୍ତୁ କିମ୍ବା ରେକର୍ଡ଼ିଂ କରିଦିଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଇଏ ଗୋଟିଏ ଖାତାରେ ଲେଖୁ। ଯଦି ଏ ମନ୍ତ୍ରଟିକୁ ନ ଲେଖିପାରିବ, ଆଉ ଗୋଟିଏ ମନ୍ତ୍ରରେ ମନ୍ତ୍ରପୁତ କରି ଟିକେ ଟିକେ ପାଣି ସବୁଦିନ ପିଉ। ଓମ୍ ହ୍ରିଂ ଏଂ ଶ୍ରୀଂ ବଦବଦ ବାଗବାଦିନୀ ଭଗବତୀ ସରସ୍ୱତୀ ଏଂ ନମଃ ସ୍ୱାହା, ଏ ମନ୍ତ୍ରଟିରେ ମନ୍ତ୍ରପୁତ ଜଳ ସବୁଦିନ ଛୁଆଟିକୁ ପିଇବା ପାଇଁ କୁହନ୍ତୁ। ଏମିତି 2024 ପର୍ଯ୍ୟନ୍ତ ଚାଲୁ। ବାକି ରହିଲା ବିବାହର କଥା, ବିବାହ ପାଇଁ ଏ ଛୁଆ ପାଇଁ ବ୍ୟସ୍ତ ହେବେ ନାହିଁ। ଆପଣଙ୍କର ବନ୍ଧୁ ବାନ୍ଧବ ରିଲେସନ୍ ଅତି କ୍ଲୋଜ୍ ରିଲେଟିଭ୍, ଘର ପାଖରେ ଛୁଆର ବାହାଘର ହେବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି ସାର୍? କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ମୟୂରଭଞ୍ଜରୁ କହୁଥିଲି, ମନୋରଞ୍ଜନ ପତି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ଝିଅର ଡେଟ୍ ବାର୍ଥ ହେଲା 5/9/2003,
5/9/2003। ସମୟ କୁହନ୍ତୁ।
ସମୟ ଭୋର 5ଟା।
ଭୋର 5ଟା।
ତା କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଥିଲି, ସ୍ୱାସ୍ଥ୍ୟ ବିଷୟରେ।
ଆଚ୍ଛା, ଇଏ ରାତି ପାଇଲେ କେତେ ତାରିଖ ହେବ କି?
ସେଇ 5 ତାରିଖ ସାର୍।
ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ କେନ୍ଦୁଝର ମେଡିକାଲରେ।
କେଉଁଝର ମେଡ଼ିକାଲ। କ'ଣ ପଢ଼ୁଛି ଏବେ ଛୁଆ?
ଏବେ +2 ସରିଯାଇଛି, ଏଥ ପରୀକ୍ଷା ତ ହେଇନି, +2 ସରିଯିବ। ଆଉ ସିଏ ନିଟ୍ ପାଇଁ କୋଚିଂ ନେଉଛି।
ନିଟ୍ ପାଇଁ କୋଚିଂ ନେଉଛନ୍ତି। ଆପଣ ତାକୁ ନେଇକି ଟିକେ ସନ୍ଦେହରେ ଅଛନ୍ତି ଯେ ଏ ପିଲା ସକ୍ସେସ୍ ହେବ କି ସକ୍ସେସ୍ ହେବନି। ଇଏ ଛୁଆ ନିଶ୍ଚିତ ସକ୍ସେସ୍ ହେବ ଆଜ୍ଞା ନିଟ୍ରେ, ମୋଟେ ବ୍ୟସ୍ତ ହୁଅନ୍ତୁନି। 2025 ପର୍ଯ୍ୟନ୍ତ ସମୟ ଛୁଆ ପାଇଁ ଅତ୍ୟନ୍ତ ଶୁଭଦାୟକ। ଇଏ ଛୁଆକୁ ଯେଉଁଥିରେ ଇଣ୍ଟରେଷ୍ଟ କରିବେ, ଯାହା କରିବାକୁ ଚାହିଁବେ, କ୍ୟାରିୟରରେ ଯାହା ଯେଉଁ ପଏଣ୍ଟକୁ ୟାକୁ ଛୁଇଁବାକୁ ଚାହିଁବେ, ଇଏ ଛୁଆ ନିଶ୍ଚିତ ସକ୍ସେସ୍ ହେବ। ବର୍ତ୍ତମାନ କୌଣସି ପ୍ରତିକାରର ଆବଶ୍ୟକତା ଏ ଛୁଆ ପାଇଁ ନାହିଁ। କେବଳ ଟିକେ ଥଣ୍ଡା ସ୍ଲେସ୍ ଏଇସବୁ କଥା ଟିକେ ଘଟିପାରେ, ଟିକେ ସ୍ୱାସ୍ଥ୍ୟ ଉପରେ ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ଗୋଟେ କାମ କରନ୍ତୁ, ପ୍ରତି ସୋମବାର ଦିନ ଗୋଟେ ଲୋଟାରେ କିଛି କ୍ଷୀର ନେବେ, ଛୁଆକୁ କହିବେ କୂଅରେ ଢାଳି ଦିଅନ୍ତୁ। ଯଦି କୂଅ ଆଭେଲେବୁଲ୍ ନାହିଁ ଆପଣଙ୍କ ପାଖରେ, କୌଣସି ପ୍ରବାହିତ ଜଳରାଶିରେ ଆପଣ ଢାଳି ଦିଅନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା, ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ ଆଜି ମନ ଉତ୍ଫୁଲ୍ଲିତ ରହିବ। ନୂତନ ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ମାନସିକ ଓ ଶାରୀରିକ ସୁସ୍ଥତା ମିଳିବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଧନୁରାଶିର ବ୍ୟକ୍ତିମାନେ ଆଜି ଶତ୍ରୁ ଆପଣଙ୍କଠୁ ପରାଜିତ ହେବେ, କର୍ମ ତତ୍ପରତା ବୃଦ୍ଧି ପାଇବ। 11th ହାଉସ୍ର ପ୍ରଭାବ କେବଳ ମାତ୍ର ଆପଣଙ୍କର ଯେଉଁ ଅଷ୍ଟମ ଭାବରେ ରହିଲେ ମଙ୍ଗଳ ଆଉ ରବି, ସେଥିପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁ ଶତ୍ରୁ ପରାଜିତ ହେବାର କଥା କହିଲି, ସେଇଠି ଶତ୍ରୁମାନଙ୍କର ଆବିର୍ଭାବର କଥା ଆସୁଛନ୍ତି। ଅତଃ ଆପଣଙ୍କୁ ଆଜିର ଦିନରେ ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି, ଦେହ ଓ ମନ ଭଲ ରହିବ, ଉଚ୍ଚ ସମ୍ମାନ ଲାଭ କରିବେ, ଗୃହକୁ ବିବାହ ପ୍ରସ୍ତାବ ଆସିପାରେ, ଅବସର ସମୟର ସଠିକ ଉପଯୋଗ କରିବେ, ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ସେଭେନ୍ଥ ହାଉସ୍ ପାୱାରଫୁଲ୍ ଅଛନ୍ତି।
ଏବଂ ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ଆଜି ଆପଣଙ୍କ ଉପରେ ପଡ଼ିବ। ବୁଧଙ୍କର ସ୍ଥିତି ମଧ୍ୟ ଭଲ ଅଛନ୍ତି, ଅଥବା ଦିନଟି ଆପଣଙ୍କ ପାଇଁ ଏନର୍ଜେଟିକ୍। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଆଶାବାଦୀ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପନ୍ନ କରିବେ। ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନରାଶିର ବ୍ୟକ୍ତିମାନେ ମାନସିକ ଓ ଶାରୀରିକ ସୁସ୍ଥତା ନିଶ୍ଚିତ ଭାବରେ ଆପଣ ପାଇବେ। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ହେବ। ଆମୋଦ ପ୍ରମୋଦରେ ଦିନ ଅତିବାହିତ କରିବେ। ସନ୍ତାନ ସନ୍ତତିଙ୍କ ଭିତ୍ତିକ ସାହାଯ୍ୟ, ସମସ୍ୟା ଦୂରୀଭୂତ ହେବ। ଆଜି 4ଟା 54 ପରେ ବା 4:30 ପରେ ଯେତେବେଳେ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ଘଟୁଛନ୍ତି, ତ ଆପଣଙ୍କ ପାଇଁ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ହେବା ଏକ ଧାର୍ମିକ ବାତାବରଣକୁ ମନ ଭିତରେ ଆଣିବ, ପତିପତ୍ନୀଙ୍କ ଭିତରେ କିଛି ମଧୁରତା ଆଣିବ, ମାନସିକ ଶାନ୍ତି ଦୂର ହେବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ହେଇଛି ଆଜିର ସ୍ପେଶାଲ ଟିପ୍ସ, ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମୁଁ କହିଥିଲି ଆପଣଙ୍କୁ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଯେ ଜ୍ୟୋତିଷ ଶାସ୍ତ୍ର ହେଉଛି ଗୋଟେ ସୂତ୍ରଟିଏ। ଏ ସୂତ୍ରକୁ ଧରି ଆମେ ଆଗକୁ ଚାଲିଥାଏ ଏବଂ ଏଇ ସୂତ୍ର ଭିତରେ ଆମେ ଜାଣିପାରେ ଯେ ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ, ହେଲ୍ଥ କେମିତି ରହିବ। ବେଳେବେଳେ କୁହନ୍ତି ଯେଉଁ ଆଷ୍ଟ୍ରୋଲୋଜର କ'ଣ ଜଣେ ଡକ୍ଟର, ସେ କେମିତି କହିପାରିବ ଯେ ଆପଣଙ୍କ ହେଲ୍ଥ କେମିତି ରହିବ? ତ ତାକୁ ନେଇ ଆଜିର ସ୍ପେଶାଲ ଟିପ୍ସ। ଧରନ୍ତୁ ଆପଣ ପ୍ରତିଦିନ ଜଏଣ୍ଟ ପେନ୍ ହେଉଛି, ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ଅନୁଭବ ଆପଣ କରୁଛନ୍ତି, ଆପଣ ସବୁଦିନ ମୁଣ୍ଡ ବିନ୍ଧା ହେଉଛି, ବୋନ୍ ରିଲେଟେଡ୍ କିଛି ନା କିଛି ପ୍ରୋବ୍ଲେମ୍ ଆପଣଙ୍କର ହେଇଯାଉଛି। ତ ମନେ ରଖନ୍ତୁ ଆପଣଙ୍କ ଜାତକରେ ଆପଣ କେଉଁଠି ବି ଆନାଲିସିସ୍ କରିଦିଅନ୍ତୁ, ମଙ୍ଗଳଙ୍କର ସ୍ଥିତି ନିଶ୍ଚିତ ଭାବରେ ପାପଗ୍ରସ୍ତ ଥିବ, ନିଚସ୍ଥ ଥିବ, ତା ନହେଲେ କିଛି ଗୋଟେ ଖରାପ ଭାବରେ ସେ ଅବସ୍ଥାନ କରିଥିବେ। 8 ହଉ, 6 ହଉ, 12 ହଉ, 2 ହଉ, ଯଦି ମଙ୍ଗଳଙ୍କର ସ୍ଥିତି ସେଇଠି ରହିଲା ଆପଣ ଜଏଣ୍ଟ ରିଲେଟେଡ୍ ପେନ୍ ତ ନିଶ୍ଚିତ ଭାବରେ ହେବ। ଯେଉଁମାନଙ୍କର ବାରମ୍ବାର ବାରମ୍ବାର ଅପରେସନ୍ ପର୍ଯ୍ୟନ୍ତ କଥା ଯାଏ, ସେମାନଙ୍କର ମଙ୍ଗଳ ତ ବହୁତ ବେଶୀ ଖରାପରେ ଥାଆନ୍ତି। ସେଇମାନଙ୍କୁ ମୁଁ ବାରଣ କରେ ଯେତେବେଳେ କନସିଭ୍ କରିବା ପାଇଁ, ଯେଉଁ ସମୟରେ ମଙ୍ଗଳଙ୍କର ଖରାପ ସ୍ଥିତି ଥାଏ। ଆପଣ କେବେ ଏତେ କଥା କହିଲେ ତ ପ୍ରତିକାର କ'ଣ ଆମେ କରିପାରିବା? ଆମେ ଯଦି ମେଡ଼ିସିନ ନେଉଛେ ତ ଠିକ୍ ଅଛି, ମଙ୍ଗଳଙ୍କ ପାଇଁ ପ୍ରତିକାର କ'ଣ କରିପାରିବା? ମଙ୍ଗଳଙ୍କ ପାଇଁ ବହୁତ ପ୍ରତିକାର ଶାସ୍ତ୍ର କହେ, କିନ୍ତୁ ଶାସ୍ତ୍ରର ଅନେକ ପ୍ରତିକାର ତ ଆମେ କରିପାରିବା ସମ୍ଭବ ନୁହେଁ ବୈଦିକ ମତରେ। ତ ଆମେ ସରଳ ପଦ୍ଧତିରେ ଦୈନନ୍ଦିନ ଜୀବନରେ ଆମେ କରିପାରିବା। ପ୍ରଥମ କଥା ହେଲା ମଙ୍ଗଳ ହେଲେ ସେନାପତି, ଆମେ ଅଧ୍ୟକ୍ଷ ବୋଲି ତାଙ୍କୁ କହେ। ତ ମଙ୍ଗଳ ଯଦି ଆପଣଙ୍କର ଖରାପ ଅଛି, ଡେଲି ରୁଟିନରେ ଆପଣ ଜଏଣ୍ଟ ପେନ୍ ହେଉଛନ୍ତି, କଲର୍ ଥେରାପିରେ ଆମେ ଯଦି ଯାଉଛେ, ଆପଣ ଫାଷ୍ଟ କଥା ହେଲା ରେଡ୍ କଲର୍କୁ ଆଭଏଡ଼ କରନ୍ତୁ। ଯେଉଁ ରୁମ୍ରେ ଆପଣ ଶୋଉଛନ୍ତି ସେ ରୁମ୍ର ଲାଇଟ୍ର ରେଞ୍ଜକୁ ଟିକେ କମେଇ ଦିଅନ୍ତୁ, ଏତେ ବେଶୀ ଲାଇଟିଂ ଆପଣ କରିବେନି। ବେଶୀ ସମୟ ଆପଣ ଏକାନ୍ତରେ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ଯେଉଁ କାର୍ପେଟ୍ରେ ଶୋଉଛନ୍ତି, ଯେଉଁ ବେଡ଼ସିଟ୍ ଆପଣ ୟୁଜ୍ କରୁଛନ୍ତି, ତାକୁ ରେଡ୍ ମୋଟେ ବି କରନ୍ତୁନି। ଆଉ ଗୋଟିଏ ଖରାପ କାମ ଆମେ କରିଥାଏ ଯେ ମଙ୍ଗଳ ଖରାପ ହେଲେ ଆମେ ରେଡ୍ କୋରାଲକୁ ପିନ୍ଧିଦିଏ। ମନେ ରଖିବେ, ଯଦି ଜାତକରେ ମଙ୍ଗଳ ନିଚସ୍ଥ ଅଛନ୍ତି, ଆପଣଙ୍କର ସୌଭାଗ୍ୟ ଦେଉନାହାନ୍ତି ତ ଠିକ୍ ଅଛି, ଆପଣ ରେଡ୍ କୋରାଲ ପିନ୍ଧନ୍ତୁ। କିନ୍ତୁ ଯଦି କୌଣସି ବି ଏଇ ଟାଇପ୍ର ଯନ୍ତ୍ରଣାରେ ଆପଣ ଅଛନ୍ତି, ମଙ୍ଗଳ ଖରାପ ଅଛନ୍ତି, ତେବେ ଆପଣ ରେଡ୍ କୋରାଲକୁ ଆଭଏଡ଼ କରିବେ। ଯଦି ରେଡ୍ କୋରାଲ ପିନ୍ଧୁଛନ୍ତି ତ ଆପଣଙ୍କର ସ୍ଥିତି ବେଶୀ ଖରାପ ହେଇଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରାମୟ ଜୀବନଯାପନ କରନ୍ତୁ। ଏଇ ଶୁଭ ଆଶୀର୍ବାଦ ସହିତ ବିଦାୟ ନେବାର ସମୟ ରହୁଛି। ନମସ୍କାର।